ପିପିଲିରେ ପୁଣି ବିଜେଡିର ଦବଦବା ଦେଖିବାକୁ ମିଳିଛି। 24 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 20,489ରେ ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା 92,810 ଖଣ୍ଡ ଭୋଟ ମିଳିସାରିଛି। ବିଜେପିକୁ 72,321 ଖଣ୍ଡ ଭୋଟ ମିଳିଛି। କଂଗ୍ରେସକୁ 4155 ଖଣ୍ଡ ଭୋଟ ମିଳିଛି। ପ୍ରଶାନ୍ତ ସ୍ୱାଇଁ ଆମ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ବାସ୍ତବିକ ପୁଣି ଥରେ ପିପିଲି ଗଡ଼କୁ ବିଜେଡ଼ି ଏକ ପ୍ରକାର ହାତେଇ ସାରିଛି। କେବଳ ଔପଚାରିକ ଘୋଷଣାକୁ ବାକି ଅଛି ବା ଇଲେକ୍ସନ କମିଶନଙ୍କ ପକ୍ଷରୁ କେବଳ ଘୋଷଣା କରାଯିବ ଯେ ପିପିଲିରେ ବିଜେଡ଼ି ବାଜିମାତ କରିଛି, ଅର୍ଥାତ୍ ବିଜେଡ଼ିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜୟୀ ହୋଇଛନ୍ତି। ଏବଂ ବର୍ତ୍ତମାନ 24 ରାଉଣ୍ଡ ଶେଷ ସୁଦ୍ଧା ଯାହା ଆପଣ ଜାଣିଛନ୍ତି, ପାଖାପାଖି 20,000ରୁ ଭୋଟରୁ ପାଖାପାଖି ଜିତିଛନ୍ତି ବୋଲିକି ଯାହା ଆସୁଛି। କିନ୍ତୁ ଆଉ ଗୋଟିଏ ରାଉଣ୍ଡ ଯେତେବେଳେ ବାକି ଅଛି, ଯାହା ଆମ ପାଖରେ ସୂଚନା ରହିଛି, 20,607 ଭୋଟରେ, ପାଖାପାଖି 21,000 ଭୋଟରେ ଜିତିଛନ୍ତି ରୁଦ୍ର ମହାରଥୀ। କାଉଣ୍ଟିଂ ସବୁ ସରିଛି, 25ଟି ଯାକ ରାଉଣ୍ଡ କାଉଣ୍ଟିଂ ସରିଛି ଏବଂ 25 ରାଉଣ୍ଡ ଶେଷ ସୁଦ୍ଧା ପାଖାପାଖି 21,000, ଯଦି ଏକ୍ଜାକ୍ଟ ଫିଗର ଆମେ କହିବା, ଯାହା ବର୍ତ୍ତମାନ ଆମକୁ ସୂଚନା ମିଳିଛି, 20,607 ଖଣ୍ଡ ଭୋଟରେ ବିଜେଡ଼ି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଜିତିଥିବା ସୂଚନା ଆସିଛି। ଏଠି କହି ରଖିବାକୁ ଚାହିଁବା, 25ଟି ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ଯାହା ପ୍ରକ୍ରିୟା ଚାଲିଛି ଯେ ଯେଉଁଠି କାଉଣ୍ଟିଂ କରାଯାଉଥିଲା ସେଠି କାଉଣ୍ଟିଂ ଏଜେଣ୍ଟଙ୍କ ସିଗ୍ନେଚର କରାଯାଉଛି। ଆଉ କିଛି ସମୟ ପରେ ରିଟର୍ଣ୍ଣିଂ ଅଫିସର ଆସିବେ, ଘୋଷଣା କରିବେ ଏବଂ ସେ ଔପଚାରିକତା ଭାବରେ ଅପଲୋଡ଼ କରାଯିବ। ଇସିଆଇଙ୍କ ଯେଉଁ ରେଜଲ୍ଟ ରହିଛି, ସାଇଟ୍ ରହିଛି, ସେଥିରେ ଅପଲୋଡ଼ କରାଯିବ, ଅର୍ଥାତ୍ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଯେ କେତେ ଭୋଟରେ ରୁଦ୍ର ମହାରଥୀ ଜିତିଲେ ବା ବିଜେଡ଼ି ଜିତିଲା। ତା ସହିତ ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା ଯେ ଔପଚାରିକ ଘୋଷଣା ପୂର୍ବରୁ ଯାହା ସୂଚନା ରହିଛି, 20,607 ଖଣ୍ଡ ଭୋଟରେ ଏକ ପ୍ରକାର ରୁଦ୍ର ମହାରଥୀ ଜିତିଥିବା ସୂଚନା ମିଳିସାରିଛି। ପୂର୍ବରୁ ଆପଣ ଜାଣିଥିଲେ ଯେ ପ୍ରଦୀପ ମହାରଥୀ ଯିଏ ବିଧାୟକ ଥିଲେ, ତାଙ୍କ ବାପା ପୂର୍ବତନ ବିଧାୟକ ଯିଏ ଯାହା ସ୍ୱର୍ଗତ ହେଇସାରିଛନ୍ତି, ବିଧାୟକ ଯିଏ ରହିଥିଲେ ପିପିଲିରେ ଏବଂ ତାଙ୍କର ଦବଦବା ସେଠି ରହିଥିଲା। ସେ ସାଧାରଣ ନିର୍ବାଚନରେ ପାଖାପାଖି 9000 ଭୋଟରେ ଏକ ପ୍ରକାର ସେ ଜିତିଥିଲେ, 9000ରୁ ଅଧିକ ଭୋଟରେ, ଏବଂ ରୁଦ୍ରଙ୍କର ଭୋଟ ହାର ତାଙ୍କଠୁ ଦୁଇ ଗୁଣିତ ହୋଇଛି, ଅର୍ଥାତ୍ ଅଧିକ ଭୋଟରେ ଜିତିଛନ୍ତି। ଏବଂ କଂଗ୍ରେସର ଭୋଟ ଆଜି ଯଦି ଦେଖିବା, ଯେଉଁ 9000 କେତେ ଭୋଟ ସାଧାରଣ ନିର୍ବାଚନରେ ଥିଲା, କଂଗ୍ରେସର ଭୋଟ ପାଖାପାଖି 4000ରୁ ଅଧିକ ଭୋଟ ସେଠି କଂଗ୍ରେସର କମିଛି। ଏବଂ ବିଜେପିର ଯେଉଁ ଭୋଟ ପ୍ରତିଶତ ରହିଥିଲା ତାହା ମଧ୍ୟ ସାଧାରଣ ଭୋଟ କମିଛି। କିନ୍ତୁ ଆପଣ ମନୋଜ, ଏଠି ଆମେ ଆଉ ଥରେ କହିବା ଯେ ଯେଉଁ କୁହାଯାଉଥିଲା ଯେ ଆହୁରି ଅଧିକ ଭୋଟର ବ୍ୟବଧାନ ରହିବ, ତାକୁ ବିଜେଡ଼ି ନିଜର ଭୋଟ ବ୍ୟାଙ୍କକୁ ରଖିବା ପାଇଁ ଏକ ପ୍ରକାର ସକ୍ଷମ ହୋଇପାରିଛି। ପାଖାପାଖି ସେତିକି ଭୋଟ ରହିଛି ବୋଲିକି ବିଜେପିର ଯେଉଁ ନେତାମାନେ କହୁଛନ୍ତି ଯେ ଆମର କିଛି ଖରାପ ପ୍ରଦର୍ଶନ ହେଇନାହିଁ। କାହିଁକିନା ସେମାନଙ୍କର ଯୁକ୍ତି ହେଉଛି ସାଧାରଣ ନିର୍ବାଚନ ଆଉ ଗୋଟେ ଉପନିର୍ବାଚନ ଭିତରେ ଶାସକ ଦଳର ଦବଦବା ନିଶ୍ଚିତ ଉପନିର୍ବାଚନରେ ଅଧିକ ରହିବ ଏବଂ ସେମାନଙ୍କର ପ୍ରଭାବ ଅଧିକ ରହିବ, ଯାହାକୁ କି ବିଜେପିର ନେତାମାନେ କହି ଆସୁଛନ୍ତି। ଏବଂ ସେମାନେ କହୁଛନ୍ତି ଆମେ ଆମର ଭୋଟ ବ୍ୟାଙ୍କ ଠିକ୍ ରଖିସାରିଛୁ, ଲୋକଙ୍କ ପାଖକୁ ଯାଇଥିଲୁ, ଲୋକ ଆମ କଥା ରଖିଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି। ଏବଂ ବିଜୟ ଏଇଥିପାଇଁ ଯେ ଶାସକ ଦଳ ଅନେକ ସମୟରେ ଭିନ୍ନ ଭିନ୍ନ ଉପାୟ ଆପଣେଇକି ଭୋଟକୁ ନିଜ ହାତକୁ ନେଇଥାଏ, ଏକଥା ବିଜେପିର ନେତାଙ୍କର ଯୁକ୍ତି ରହୁଛି। ଏବଂ କଂଗ୍ରେସ ଯିଏ ପ୍ରାର୍ଥୀ ରହିଥିଲେ ବିଶିକେଶନ ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବରୁ ଆପଣ ହରିଚନ୍ଦନ ମହାପାତ୍ର ପୂର୍ବରୁ ସେ କହିସାରିଛନ୍ତି ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାଗଲା। ଜଣେ ପ୍ରାର୍ଥୀ ତାଙ୍କର ଦେହାନ୍ତ ହେଲା ଯିଏ ପ୍ରାର୍ଥୀ ହେଇଥିଲେ, ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାଗଲା, କୋଭିଡ କଟକଣା ରହିଲା, ସେ ପ୍ରଚାରକୁ ଯାଇପାରିଲେ ନାହିଁ। ତା ଭିତରେ ସେ ଲୋକଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ଏବଂ ଯେତିକି ଜନାଦେଶ ମିଳିଛି ସେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରୁଛନ୍ତି। ଏବଂ ଦଳୀୟ ଭିତରେ ଯେ ଆପଣ ଜାଣିଛନ୍ତି ଯେ ଦଳ ଭିତରେ ତାକୁ ନେଇକି କିଭଳି ଏକ ପ୍ରକାର ଅସନ୍ତୋଷ ରହିଥିଲା, ନେତାଙ୍କର ଭିନ୍ନ ଭିନ୍ନ ବୟାନ ରହୁଥିଲା, ପ୍ରଚାରକୁ ନେତା ଠିକ୍ସେ ଆସୁନଥିଲେ, ସହଯୋଗ ମିଳୁନଥିଲା ଏବଂ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଥିଲେ ତାଙ୍କର ଜିତାପଟକୁ ନେଇକି କଂଗ୍ରେସର, ଏସବୁ ପ୍ରଭାବ ପକାଇଲା। ତା ଭିତରେ 4000ରୁ ଅଧିକ ଭୋଟ ଏଠି କଂଗ୍ରେସ ହାତେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି 600ରୁ ଅଧିକ ଭୋଟର ନୋଟାରେ ନିଜର ମତଦାନ କରିଛନ୍ତି, ଅର୍ଥାତ୍ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ତାଙ୍କୁ ପସନ୍ଦ ଆସିନାହାନ୍ତି। ଇଏ ହେଉଛି ଗଣତନ୍ତ୍ରର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନିଜର ମତଦାନ କରିବାକୁ ଯେତେବେଳେ ଯାଇଛନ୍ତି କୌଣସି ପ୍ରାର୍ଥୀ ତାଙ୍କର ପସନ୍ଦ ନୁହଁ, 600ରୁ ଅଧିକ ଭୋଟର ଏହି ସଂକେତ ଦେଇଛନ୍ତି। ମନୋଜ, ଏଠି ଆଉ କେବଳ ଔପଚାରିକ ଘୋଷଣାକୁ ବାକି ରହିଛି। ଆଉ କିଛି ସମୟ ପରେ ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି, ରିଟର୍ଣ୍ଣିଂ ଅଫିସର ଆସିବେ ଏବଂ ବିଧିବଦ୍ଧ ଭାବରେ ଘୋଷଣା କରିବେ ଯେ ରୁଦ୍ର ମହାରଥୀ ବିଜେଡ଼ି ପ୍ରାର୍ଥୀ ପିପିଲିରୁ ବିଜୟ ହୋଇଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ସରିଛି ଏବଂ ଫଳାଫଳକୁ ବିଧିବଦ୍ଧ ଭାବରେ ଘୋଷଣା କରିବେ ବାକି ଅଛି। ଆମେ ଅପେକ୍ଷା କରିଛୁ, ଏ ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, କାଉଣ୍ଟିଂ ସେଣ୍ଟର ପାଖରେ ଆଉ କିଛି ସମୟର ଅପେକ୍ଷା ଏବଂ ବିଧିବଦ୍ଧ ଘୋଷଣାକୁ କେବଳ ବାକି ଅଛି। ମନୋଜ।
ବିଲକୁଲ ଅପେକ୍ଷା ବିଧିବଦ୍ଧ ଘୋଷଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସଂଖ୍ୟା ଦେଖିଲେ ଜଣାପଡ଼ୁଛି ବିଜେଡ଼ିର ହିଁ ବିଜୟ ପିପିଲିରେ। ଭାରତୀୟ ଜନତା ପାର୍ଟି ସେଠି ବହୁତ ପ୍ରୟାସ କରିଛି ଏବଂ ପୂର୍ବ ଯେତିକି ଭୋଟ ଭାରତୀୟ ଜନତା ପାର୍ଟିର ଥିଲା, ଚଳିତ ଥର ମଧ୍ୟ ତାକୁ ବଜାୟ ରଖିବାରେ ସକ୍ଷମ ହୋଇଛି। ପ୍ରଶାନ୍ତ, ଏବେ କ'ଣ ଚର୍ଚ୍ଚା ପିପିଲିର ଜନତାଙ୍କ ମଧ୍ୟରେ?
ଦେଖନ୍ତୁ, ପିପିଲି ଯେଉଁ ବିଜେଡ଼ିର କର୍ମୀ ବା ଯେଉଁମାନଙ୍କର ନେତାମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ନିଜେ ରୁଦ୍ର ମହାରଥୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ରୁଦ୍ର କହିଥିଲେ ପିପିଲିର ବିଜୟର ପ୍ରକୃତ ଶ୍ରେୟ ସେ ଦେଇଛନ୍ତି ପିପିଲି ଏବଂ ଡେଲାଙ୍ଗ ଭୋଟରମାନଙ୍କୁ। ଭୋଟରଙ୍କ ଆଶୀର୍ବାଦ ପାଇଁ ସେ ବିଜୟ ହୋଇଛନ୍ତି ଏବଂ ସବୁ ଶ୍ରେୟ ହେଉଛି ପିପିଲି ଡେଲାଙ୍ଗ ଭୋଟରଙ୍କର। ଦ୍ୱିତୀୟରେ ଏ ଶ୍ରେୟ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାମ ରହିଛି, ବିକାଶର ଧାରା ରହିଛି, ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଦ୍ୱିତୀୟ ଶ୍ରେୟ। ତୃତୀୟର ଶ୍ରେୟ ଦେଇଛନ୍ତି ତାଙ୍କର ବାପା ଯିଏକି ପ୍ରଦୀପ ମହାରଥୀ, ପୂର୍ବରୁ ମନ୍ତ୍ରୀ ରହିଥିଲେ, ବିଧାୟକ ଥିଲେ ଏବଂ ତାଙ୍କର ଦବଦବା ରହିଥିଲା, ତାଙ୍କ ପ୍ରତି ମଧ୍ୟ ଯେଉଁ ଲୋକଙ୍କର ଭଲ ପାଇବା ଥିଲା ତା ଏଥିରେ ରିଫ୍ଲେକ୍ଟ ହେଇଛି ଏବଂ ସେ ଯେଉଁ କାମ କରିଛନ୍ତି ତା ମଧ୍ୟ ରିଫ୍ଲେକ୍ଟ ହେଇଛି। ପିପିଲି ଡେଲାଙ୍ଗ ଅଞ୍ଚଳରେ ବିକାଶ ଯେଉଁ ହେଇଛି ତାକୁ ମଧ୍ୟ ଏଥିରେ ରିଫ୍ଲେକ୍ଟ ହେଇଛି ବୋଲି ସେ ତାଙ୍କର ମତ ରଖିଥିଲେ। ଏବଂ ଏହା ସହିତ ସେ କହିଥିଲେ ଯେଉଁ ଅଭିଯୋଗ ସବୁ ଆସୁଥିଲା, ଭୋଟରଙ୍କର ମତଦାନ ପରେ ଏକଥା ସ୍ପଷ୍ଟ ହେଉଛି ଯେ ପିପିଲିରେ ବାସ୍ତବିକ କୌଣସି ଯେଉଁ ଲୋକ ଅଭିଯୋଗ କରୁଥିଲେ ତାହା ସତ୍ୟ ନାହିଁ, ଭୋଟର ଏକଥା ପ୍ରମାଣିତ କରିଛନ୍ତି। ଏହା ମତ ରଖୁଥିଲେ ଆପଣଙ୍କର ଯିଏ ରହିଥିଲେ ପ୍ରାର୍ଥୀ ଯିଏ ରୁଦ୍ର। ଆଉ କିଛି ସମୟ ପରେ ତାଙ୍କୁ ଔପଚାରିକ ଭାବରେ ଘୋଷଣା କରାଯିବ ଯେ ସିଏ ନିର୍ବାଚିତ ବିଜୟୀ ହୋଇଛନ୍ତି ଏବଂ ପିପିଲିରେ ବିଧାୟକ ନିର୍ବାଚିତ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଘୋଷଣା କରାଯିବ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଜେପି ମଧ୍ୟ ପୂର୍ବରୁ ଆପଣ ଜାଣିଛନ୍ତି ତାର ପ୍ରତିକ୍ରିୟା ରଖୁଥିଲା ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କର ଅଭାବ ଅସୁବିଧା ଥିଲା, ସରକାର ଦଳ ପକ୍ଷରୁ ଯାହା କରାଯାଉଥିଲା ଦଳୀୟ ଭିତରେ ସେଠି କରାଯାଉଥିଲା, ତେଣୁ ଏ ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଲୋକ ଆମକୁ ରାୟ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁଭଳି ଭାବରେ ପରିଚାଳନା କରାଗଲା, ବିଜେଡ଼ିର ଯେଉଁ ନିର୍ବାଚନକୁ ପରିଚାଳନା କରାଗଲା, ସେ ପରିଚାଳନା କେଉଁଠି ନା କେଉଁଠି ତାଙ୍କୁ ଜିତେଇଛି, ଏଥିରେ ଲୋକଙ୍କର ଜନମତ ନୁହେଁ, ଏକଥା ସ୍ପଷ୍ଟ ହୋଇସାରିଛି। ଆମେ ପ୍ରତିକ୍ରିୟା ନେବା। ବାସ୍ତବିକ ଯେଉଁ ରେଜଲ୍ଟ ଦେଖୁଛନ୍ତି, ଆଉ କିଛି ସମୟ ପରେ ତ ଔପଚାରିକ ଘୋଷଣା ହେବ, ତାକୁ କିଭଳି ଦେଖୁଛନ୍ତି?
ନାଇଁ, ଯାହା ବି ତ ନିଷ୍ପତ୍ତି ଯାହା ଲୋକ ଦେଇଛନ୍ତି ତାକୁ ତ ଗ୍ରହଣ କରିବା କଥା। ଆଉ ପିପିଲି ଡେଲାଙ୍ଗବାସୀ ରୁଦ୍ର ମହାରଥୀଙ୍କୁ ତ ଜିତେଇଛନ୍ତି, ଏଇଟା ତ ସ୍ୱାଭାବିକ, ଲୋକ ଗ୍ରହଣ କରିବା ଉଚିତ। ଆମେ ବି ସମସ୍ତେ ଗ୍ରହଣ କରିବେ, କାରଣ ଯିଏ ବ୍ୟାଲେଟ୍ରେ ଜିତି ସେଇ ତ ଜିତେ, ଆଉ କ'ଣ ଏତେ କଥା। ଆଉ
କାହିଁକି ଏଭଳି ରେଜଲ୍ଟ ପଛରେ ଆପଣ କ'ଣ କ'ଣ ଫ୍ୟାକ୍ଟର ସବୁ କାମ କଲେ?
ଏ ଫ୍ୟାକ୍ଟର ବହୁତ ମେନ୍ ତ ହେଲା ପଇସା ବଳ, ସରକାର ଗୋଟେ ନିଜର ଦଳ ଅଛି ଏଠି, ତା ବାଦ ହେଲା ପ୍ରଦୀପ ମହାରଥୀଙ୍କର ଦେହାନ୍ତରେ ହେଇଛି, କିଛି ତ ଇମୋସନାଲ ଭୋଟ୍ ଅଛି। ତାର ବିଜେଡ଼ିରେ କଂଗ୍ରେସ ଭୋଟ୍ ତାଙ୍କୁ ଡାଇଭର୍ଟ ହେଲା, କଂଗ୍ରେସର ମାତ୍ର ଆରଥର ପାଇଥିଲା 9000 କେତେ, ଏଥର ପାଇ 4228 ଖଣ୍ଡ ଭୋଟ୍ ପାଇଛି, ତ 5000 6000 ଭୋଟ୍ ତାଙ୍କୁ ଡାଇଭର୍ଟ ହେଇଛି, ତ ଅଟୋମେଟିକ୍ ସେମାନେ ଆରଥର 16,000 ଭୋଟ୍ ଜିତିଥିଲେ, ଏଥର ସେମାନେ 20,000 ପାଖାପାଖି ଭୋଟ୍ ଜିତିଛନ୍ତି। ତ ଏଇ ତ ଫ୍ୟାକ୍ଟର କ'ଣ ଦୁଇ ତିନିଟା ଫ୍ୟାକ୍ଟର।
ଆପଣ ଭାବୁଛନ୍ତି ଯେ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଭିତରେ ତଫାତ୍ ଥାଏ, ଶାସକ ଦଳର ଟିକେ ପ୍ରଭାବ ଅଧିକ ଥାଏ, ବିଜେପି ଯାହା କରିଛି ଠିକ୍ କରିଛି, ପରିଶ୍ରମ ଲୋକଙ୍କ ପାଖରେ ପହଞ୍ଚିଛି, ସେତେ ନିରାଶଜନକ ଆପଣଙ୍କ ପାଇଁ?
ନାଇଁ, କୋଉଠି ଆମେ ତ ଲିଡ୍ କରୁ, ଆରଥର ତ ଆମେ ପାଇଥିଲୁ 72, ଏଥର ପାଇଛୁ ଆମେ 75,000 ଏବୋଭ ଭୋଟ୍, 76,000 ଭୋଟ୍ ପାଇଛୁ ଆମେ। ତାପରେ ଲୋକ, ତାପରେ ଦେଖନ୍ତୁ ବାଇ ଇଲେକ୍ସନ୍ ଆପଣ ଭଲ ଜାଣିଛନ୍ତି, ଓଡ଼ିଶାରେ କେଉଁଠି ନା କେଉଁଠି ବି ଗୋଟେ ବିଜେଡ଼ିର ଗୋଟେ ଗଡ଼ ଅଛି ବୋଲି ଲୋକ ଭାବୁଛନ୍ତି। ଆଉ ପିପିଲି ତ ଦୀର୍ଘ 35 ବର୍ଷ ହେଲା ବିଜେଡ଼ିର ଗଡ଼ ହେଇକି ଅଛି, ତା ବାଦ ପୁଣି ଇମୋସନାଲ୍ ଭୋଟ୍ ଅଛି, ତାପରେ ପ୍ରଚୁର ଅର୍ଥବଳ, ଯେଉଁଟା ଆପଣ ଜାଣିଥିବେ, ଅର୍ଥବଳ ସହିତ ବାହୁବଳ ମଧ୍ୟ ଆପଣ ଜାଣିଥିବେ, ଅନେକ ଜାଗାରେ ଆମର ବିଜେପି କର୍ମୀଙ୍କୁ ବାଡ଼ା ହେଇଛି, ଏଜେଣ୍ଟକୁ ଧମକା ହେଇଛି, ଏମିତି ବହୁତ ଜିନିଷ ଅଛି ଲୋକଙ୍କୁ ମଧ୍ୟ। ତାପରେ ମହିଳା ଭୋଟ୍ ଯେଉଁକି ମାନେ ପଇସା ଦେଇ କିଣାଗଲା ଯେଉଁ କମିଟି ଆମର SHG group ମାନଙ୍କୁ, ତ this the factors.
Panchayat ନିର୍ବାଚନ ପୂର୍ବରୁ ଆପଣ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଆପଣ ଭାବୁଛନ୍ତି କି ତା ପୂର୍ବରୁ ପିପିଲି ଗୋଟେ ବଡ଼ ବାର୍ତ୍ତା ଦେବ, ଲୋକଙ୍କ ପାଖକୁ ଯିବ, ଏ ଫ୍ୟାକ୍ଟର କାମ କରିବ?
ଲଢ଼େଇ ତ ଶୁଣନ୍ତୁ ଆଜ୍ଞା, ଆମେ ସେକେଣ୍ଡ ପୋଜିସନ୍ ଅଛୁ ଆଉ ବିରୋଧୀ ଦଳ ଅଛୁ, ଆମ ଦାୟିତ୍ୱ ଯେ ଲଢ଼ିବା, ସରକାର ପ୍ରତିଟି ଭୁଲ ନିଷ୍ପତ୍ତିକୁ ଆମେ ଲୋକଲୋଚନକୁ ଆଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଯେକୌଣସି ଯାହା ବି ଦୁର୍ନୀତି ହେଇଛି ତା ବିରୁଦ୍ଧରେ ବିଜେପି ସ୍ୱର ଉତ୍ତୋଳନ କରିଛି, ଆଗାମୀ ଦିନ ମଧ୍ୟ କରିବ।
ପ୍ରଭାବ ପକାଇବ ସେ କମନ ନାଇଁ, ଏ ଯେଉଁ ନିର୍ବାଚନ ଆସୁଛି, ପୌର ଆଉ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକାଇବ? ଶାସକ ଦଳ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଯେଉଁ ଚେଷ୍ଟା କରୁଥିଲା, ଏ ବାର୍ତ୍ତା ଯିବ ନା ଏ ବାର୍ତ୍ତା ଯିବ ଯେ ବିଜେପି ସେଠି ଲଢ଼ିଛି, ଠିକ୍ ଭାବରେ ଲଢ଼ିଛି ଏବଂ ଆମେ ଲୋକଙ୍କ ପାଇଁ ଅଛି, ଏ ବାର୍ତ୍ତା?
କାରଣ ଆପଣ ଜାଣିଥିବେ ଯେତେ ବାଇ ଇଲେକ୍ସନ୍ ହେଇଛି ବିଜେପି ହ୍ୟୁଜ୍ ମାର୍ଜିନ୍ ଜିତିଛି, କିନ୍ତୁ ଏଠି ସେମିତି କିଛି ହ୍ୟୁଜ୍ ମାର୍ଜିନ୍, କେବଳ ଆରଥର ସେ 16,000 ଭୋଟ୍ ଥିଲେ, ଏଥର 20,000 ଭୋଟ୍ ଜିତିଛନ୍ତି। ଆମେ ମଧ୍ୟ ସିଏ ମଧ୍ୟ କିଛି ଭୋଟ୍ ଲିଡ୍ କରିଛୁ, ଆମେ ମଧ୍ୟ କିଛି ଭୋଟ୍ ଲିଡ୍ କରିଛୁ, ସେ 4,000 ଲିଡ୍ କଲେ, ଆମେ ମଧ୍ୟ 3 3.5 ଭୋଟ୍ ଆମେ ମଧ୍ୟ ଲିଡ୍ କରିଛୁ, ମାନେ ଆମେ ମଧ୍ୟ ପୂର୍ବଥରଠୁ ଅଧିକ ପାଇଛୁ। ତ ଜନମତ ବି ଆମକୁ ସପୋର୍ଟ କରିଛନ୍ତି। ହଁ, କିଛି ଯେଉଁ ଅର୍ଥବଳ ଆଉ ତାଙ୍କର ଯେଉଁ ବାହୁବଳରେ ସେ କିଛି ଭୋଟ୍ ଅଧିକ ନେଇ ଜିତିଛନ୍ତି, ଏ ହେଲା ଫ୍ୟାକ୍ଟର।
ଧନ୍ୟବାଦ ମନୋଜ। ଆପଣ ଶୁଣୁଥିଲେ ପୂର୍ବରୁ ଆମେ ଯେଉଁ କଥା କହୁଥିଲେ ଯେ ବାସ୍ତବିକ ବିଜେପିର ଯୁକ୍ତି ଯେ ଆମେ ଯେତିକି ଭୋଟ ପାଇଥିଲୁ 3ରୁ 4 ହଜାର ଭୋଟ ଆମର ପ୍ଲସ୍ ହେଇଛି, ବିଜେଡ଼ିର ଭୋଟ ପ୍ଲସ୍ ହେଇଛି ସତ, କିନ୍ତୁ ତା ସହିତ ଆମ ଭୋଟ ମଧ୍ୟ ପ୍ଲସ୍ ହେଇଛି। ଲୋକେ ପୂର୍ବ ଅପେକ୍ଷା ଆମକୁ ଅଧିକ ସମର୍ଥନ କରିଛନ୍ତି, ଅଧିକ ଜନମତ ଆମ ସପକ୍ଷରେ ରହିଛି। ତେଣୁ ଏ ଯେଉଁ ଜନମତ ଆମ ସପକ୍ଷରେ ରହିଛି, ଏଇଟା ହିଁ ପଞ୍ଚାୟତ ନିର୍ବାଚନରେ ବାର୍ତ୍ତା ଦେବ, ପୌର ନିର୍ବାଚନରେ ବାର୍ତ୍ତା ଦେବ, ଆମେ କିଛି କମ୍ ନୁହେଁ। ନିଶ୍ଚିତ ଭାବରେ ଯିଏ ବିଜୟୀ ହେଇଛନ୍ତି ସେ ବିଜୟୀ, କିନ୍ତୁ ଆମେ ସେତେ ଖରାପ ପ୍ରଦର୍ଶନ କରିଛୁ, ଏକଥା ବିଜେପି ନେତା ଗ୍ରହଣ କରୁନାହାନ୍ତି ବା ଏହାର କିଛି ଗୋଟେ ବଡ଼ ପ୍ରଭାବ ପକାଇବ ପୌର ନିର୍ବାଚନରେ, ଏହାର ଗୋଟେ ବଡ଼ ପ୍ରଭାବ ପକାଇବ ପଞ୍ଚାୟତ ନିର୍ବାଚନରେ, ଏକଥାକୁ ବିଜେପି ନେତା ଗ୍ରହଣ କରିବାକୁ ନାରାଜ। ସେମାନେ କହିବା କଥା ଆମେ ଠିକ୍ କାମ କରିଛୁ ଏବଂ ଆମେ ଲୋକଙ୍କ ପାଇଁ ରହିଛୁ, ଯାହା ଯାହା ରହୁଛି ସରକାର ତାକୁ ଲୋକଙ୍କ ପାଖକୁ ନେଇକି ଯିବୁ। ବିରୋଧୀ ଦଳ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଆଗକୁ ମଧ୍ୟ ଲଢ଼େଇ ଆହୁରି ଜୋରଦାର ହେବ, କାରଣ ଏଥିରେ ଆମର ଭୋଟ ବ୍ୟାଙ୍କ କମି ନାହିଁ ବରଂ ବଢ଼ିଛି। ମନୋଜ।
ବିଲକୁଲ ପ୍ରଶାନ୍ତ, ଫେରିବି ଆପଣଙ୍କ ପାଖକୁ।